ଆରେ ପାଉଚ ଫାଉଚ ଖୋଲା ମାଲେ କୋଉଠି ମିଳିବ? କିଏ କୋଉଠି କହିବ, ମୁଁ ଯିବି। ଅଛି ଆଉ ତୁ ଧରି ତା ମନ ମାନିଲେ ଯାଇ ଆସିବ।
ଯିଏ ପା ସେ ଡାକିଲେ ସେ ପଳେଇ ଆସିବ। ଆଉ ମନ ମାନିଲେ ତୁ ପ୍ରଶ୍ନ ଉତ୍ତର ଯଦି ଦେବୁ, ସେ ଜାଣିବ ହଁ ପ୍ରକୃତରେ ମୋ ସ୍ୱାମୀ, ତାପରେ ଯାଇ ସେ ଆସିବ ନା ଆଉ।
ଠିକ ଅଛି ଆଜ୍ଞା।
ହଁ।
ସେ ଯାହା ଚାହୁଁଛି ମୁଁ ସେୟା କରୁଛି।
ହଁ, କହ।
ଆଲା ମୁହି ଅଟେ ଝାଡୁ ଦାର, ମୁହି ଅଟେ ଝାଡୁ ଦାର, ଆଉ ବ୍ରହ୍ମାଙ୍କ ଅଙ୍ଗରୁ ଜଗ ମହାର କାର୍ଯ୍ୟ ରହିବା ମହାର ଝାଡୁ ଦାର।
ତୁମର ପିତା ମାତାରେ କେ ତୁମର ପିତା ମାତା, ଜାଣିଥିଲେ ଗୁଣ ନାମ କୁହତା, ଉଚିତ କଥା, ଉଚିତ କଥା। ଜଣା ନଥିଲେ ଗୁଲିବ ମଥା, ଉଚିତ କଥା।
ଆରେ ଆରିଆ।
ଆଜ୍ଞା।
ଆରେ ବୁଝିପାରୁଛୁ ନା ନାଇଁ? ତୁ ଖାଲି ଏମିତି ମଦ ନିଶାରେ ଚଳୁଛୁ।
ମଲା ଆଜ୍ଞା, ଯେତେ ନିଶା ପେଲେ ବି ମୋ ହୋସ ସବୁ କେବେ ଛାଡ଼ିବେନି।
ସେ କଣ ପଚାରୁଛି ବୁଝିପାରୁଛୁ ତ?
ହଁ ଆଜ୍ଞା।
ହଁ ନା ବୁଝେଇଦେବି କହ।
ନାଇଁ ଆଜ୍ଞା, ମୁଁ ସବୁ ଜାଣିଛି।
ଜାଣିଛୁ ତ?
ଆପଣ ଟିକେ ଶୁଣି କହୁନାହାନ୍ତି।
ହଁ, ସେ କହୁଛି ତ ପିତା ମାତା କିଏ ସେ ହେଲା।
ହଁ ଆଜ୍ଞା।
ଜାଣିଛୁ ତ?
ହଁ ଆଜ୍ଞା।
କହ ତାକୁ।
ଆଲେ ଅମ୍ବିକା ମୋର ପିଅର, ଅମ୍ବିକା ମୋର ପିଅର, ଶ୍ରୀ ରାମର ଗଧାରୀ ମୋହର ବୁଝ। ହାଡ଼ି ପାଟନ୍ତି ଗୁରୁ ମୋର ମନେ ବିଚାର।
ଝାଡୁ ହସେ ମୁଁ ଯାଉଛି ରେ, ଝାଡୁ ହସେ ମୁଁ ଯାଉଛି, କୁହ ଝାଡୁ କେବେ ହୁଅ ଶୁଚି, କହିବ ବାଛି, କହିବ ବାଛି। ଏବେ ଶାସ୍ତ୍ର ଜ୍ଞାନ ଜଣା ଅଛି, ପଚାରୁ।
ଆଜ୍ଞା।
ହଁ।
ଝାଡୁ ସୂଚି ବିଷୟରେ ଆଜ୍ଞା ପଚାର।
ହଁ, ସେ କଥା ପଚାରୁଛି ପରା ଯେ ଝାଡୁ କେମିତି ଶୁଚି ହୁଏ।
ଆଉ ଆପଣ କହୁଛନ୍ତି ନିଶା ଅଛନ୍ତି।
ନା, ମୁଁ କହିଲି ତୁ ନିଶା ତୋ ଗୋଡ ହାତ ଠିକରେ ପଡୁନି ତ, କାଳେ ବୁଝିପାରୁନଥିବୁ।
ନାଇଁ ଆଜ୍ଞା।
ହଁ।
ମୋ ସ୍ତ୍ରୀ ସବୁ ମୋ ଠାରୁ ଶିଖିଥିଲା।
ଶିଖିଥିଲା?
ଆଜ୍ଞା।
ଆଉ ସେଇଟା ବୋଧେ ପଚାରୁଛି ନା ଆଉ।
ପଚାରୁଛି ଆଉ।
ହଁ, ତାହେଲେ କହ।
ଆଉ ଶୁଣ ମୋର ମାରତନ, ଶୁଣ ମୋର ମାରତନ, ଝାଡୁ ଶୁଚି ହୁଏ ପ୍ରତ୍ୟେକ ଦିନ ନାରୀ ରତନ। ଶୀଘ୍ର ସଭାକୁ ତୋର ଗମନ ଜୀବନ ଧନ।
ପୂର୍ବ ଜନ୍ମ କିସରେ ଝାଡୁ, ପୂର୍ବ ଜନ୍ମ କିସ, ଏ ସଭା ମଧ୍ୟରେ କର ପ୍ରକାଶ, ଶିବ ସନ୍ଦେଶ, ଶିବ ସନ୍ଦେଶ। ଏବେ ଚଳିଯିବି ତୁମ ପାଶ, ସତ୍ୟ ମୋ ବାସ।
ଆଉ ଶୁଣ ମୋ ନାରୀ ରତନ, ଶୁଣ ମୋ ନାରୀ ରତନ, ନିଜେ ଧର୍ମ।
ନେପାଳୀ ଗୋଟେ ଭଲ କଥା ପଚାରିଛି।
ଭଲ କଥା ପଚାରିଛି।
କହିଲା, ଝାଡୁ ଭିତରେ କିଳାଟା କିଏ ବାଡେଇଲା?
ତୁ ଦେଖିଛୁ କୋଉଠି କିଏ କିଳା ବାଡେଇଛି?
ମଲା, ମୁଁ ଦେଖିନି।
ଦେଖିଛୁ କୋଉଠି କହିଲୁ?
ଇୟା ବୋପା। ମାନେ ମୋ ଶ୍ୱଶୁର।
ହଁ ହଁ
ମୁଁ ଦିନେ ତାଙ୍କ ଘରକୁ ଯାଇ ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା
ଶଳା ବୁଢା ଗୋଟେ ଗଛ ମୂଳେ ବସି ଗୋଟେ ଛୋଟ କିଳାକୁ ଗୋଜେଇ ଗୋଜେଇ ତାକୁ ଗୋଟେ କିଳା ଭିତରେ, ତାର ଗୋଟେ ପୁଣି ଆଖି ନାହିଁ, ମୋତିଆ ବୁନ୍ଦା ହେଇଛି, ଗୋଟେ ଧଳା ପଡିଯାଇଛି ଆଖି।
ତୋ ଶ୍ୱଶୁର କିଳାଟା ତାହେଲେ ବାଡେଇ?
ବାଡ।
ତୋତେ ମଦ ନିଶା ଛାଡିନି ଆଉ।
ଆଜ୍ଞା, ସତ, ପଚାରୁନାହାନ୍ତି।
ଆରେ, ସେ କଣ ସେଇ କଥା ପଚାରୁଛି?
ଆଉ?
ସେ ପୁରାଣରୁ ପଚାରୁଛି, ପୁରାଣରୁ। ଆଉ ତା ତୋ ଶ୍ୱଶୁର ତା ବୋପା କିଳା ବାଡଉଥିଲା ଯେ ସେଇ କଥା ସେ କହୁଛି।
ସତ କି ଆଜ୍ଞା?
ସେ ପୁରାଣରୁ ପଚାରୁଛି, ଜଣା ଅଛି ନା ନାଇଁ?
ଓ, ମୁଁ ଭାବିଲି ତାଙ୍କ ଘର କଥାରେ ସତ କଥା ମୁଁ ଯଦି କହିଦେବି ବୋଧେ ବିଶ୍ୱାସ କରିବ।
ନାଇଁ ନାଇଁ, ସେ କଥା ଚଳିବନି। ପୁରାଣରୁ ଯଦି କଣ ଶିଖିଛୁ ତାହେଲେ କହ।
ହଁ ଆଜ୍ଞା, ଶିଖିଛି।
ଶିଖିଛୁ?
ଆଲେ ସ୍ୱର୍ଗେ ସୁଧର୍ମା ସଭାରେ ଲୋ, ସ୍ୱର୍ଗେ ସୁଧର୍ମା ସଭାରେ କୁବେର ନିଜେ ସେ ଝାଡୁ ଦେବାରେ ଝାଡୁ ପିଟିଲା। ଋଷି ଦୁର୍ବାସା ପିଟିଲେ କିଳା ନବ ଖରିଲା।
ଢୋଲର ପ୍ରକୃତ ନାମରେ, ଢୋଲର ପ୍ରକୃତ ନାମ କୁହ ସଭା ମଧ୍ୟେ କି ସରମ, ବିଜ୍ଞ ଉତ୍ତମ, ବିଜ୍ଞ ଉତ୍ତମ। କନେ ଶୁଣି ହେବେ ଦୋଷ ମନ ଶାସ୍ତ୍ରେ ଲେଖା।
ଆଜ୍ଞା।
ହଁ ହଁ।
ପଚାରୁଛି ଢୋଲର ପ୍ରକୃତ ନାମ।
ହଁ, ପଚାରିବନି? ତୁ ଢୋଲ ଆଗରୁ ବାଡଉଥିଲୁ ଆଉ ସେ ଢୋଲ ନାଁଟା ପଚାରିବନି?
ହଉ ଆଜ୍ଞା।
ହଁ, କହ ତାହେଲେ।
ସେ କେତେ କଣ ଶିଖିଛି ମୁଁ ଟିକେ ଦେଖୁଛି।
ନା, ମୁଁ କହିବି, ସାଧବ କହିଦବ।
ନାଇଁ ଆଜ୍ଞା, ଥାଉ। ଆରେ ଢୋଲର ପ୍ରକୃତ ନାମ ଲୋ, ଢୋଲର ପ୍ରକୃତ ନାମ ସାଧବ, ତୁ ଜାଣିନଥିବୁ ଯଦି ମନେ ରଖ। ଆରେ ଯଦି କଳ ପାଟ ବୁଝ ନରମ ଦେଖି ସରମ। କର ପତାକ କର ଗମନ ନହି ବିଭମ। ହେଇଠି ଆଜ୍ଞା।
ହଁ।
ଏଇନା ପାଟି ଶୁଭୁଥିଲା, ଆଉ କାହିଁ କିଛି କେହି ଦେଖାଯାଉନାହାନ୍ତି।
ଦେଖାଯାଉନାହାନ୍ତି। ସେ ଶୁଣୁ।
ଆଜ୍ଞା।
ସେ ଘରକୁ ଗଲା, ତା ଯୋଉ ଖାତାଟା ଅଛି, ଯେତିକି ଜାଣିଥିଲା ଜାଣିଥିଲା, ବାକି ଅବସ୍ଥା ଯାଇଛି ଖାତା ଧରିକି ଆସି ଫେର ପଚାରିବ ବୋଲି।
ପଚାରିବ?
ହଁ, ଫେର ପଚାରିବ ବୋଲି ଯାଇଛି ଘରକୁ ଆଣିବ ବୋଲି ଖାତା।
ଆଜ୍ଞା।
ହଁ।
ସେ ତାର ଆସୁ।
ହଁ।
ମୁଁ ଏଇ ଟାଇମରେ ଆଉ ଟିକେ ଆଜ୍ଞା ଚଢେଇ ଯାଉଛି।
ହଁ। କଣ ନିଶା ଛାଡ଼ିଗଲା କି?
ନହେଲେ ପ୍ରଶ୍ନ ତ ଆଜ୍ଞା ଠିକ କରି ହବନି କି ଝାଡୁ ଠିକ କରି ହବନି।
ନିଶା ଛାଡ଼ିଗଲା କି?
ଆଜ୍ଞା, ହଁ।
ହଁ, ହଉ, ଯା ଯା, ତାହେଲେ ସେ ଉପର ସାଇଡ ଯା, ଦେଖ କିଏ ବିକା ବିକି କରିଥିବ, ଯା ଟୋକେ ପିଇ ଆସିବୁ। ଶୁଣୁ।
ଆଜ୍ଞା।
ସେ ଯଦି ତୋ ସ୍ତ୍ରୀ ଆସେ, ମୁଁ ତାକୁ ରଖେଇଦେ, ତୁ ଶୀଘ୍ର ଆସିବୁ, ହେଲା?
ହଁ। ଆରେ ତ ଘଟିବିରି ଘଟିବିରି ସାଉଁଟିଆ, ଆରେ ପାଉଚୁ ଫାଉଚୁ ଖୋଲା ମାଲେ କୋଉଠି ମିଳିବ? କିଏ କୋଉଠି କହିବୁ, ମୁଁ ଯିବି। ଅଛି ଆଉ ତୁ ଧରିକି ଆ। କଥା ନାହିଁ ଆଜ୍ଞା।
ହଁ।
ମୁଁ ଯାଉଛି ମାରିକି ଯାଉଛି।
ହଁ, ଯା ଯା। ଯା।